ଆଜି ହେଉଛି ମିକୁର ଏକୋଇଶିଆ। ତ ଚିକୁଲି ଘର ମୋତେ ଏଇ ଲୁଗାଟା ଦେଇଛନ୍ତି। ତାଙ୍କର ଯେହେତୁ ଏକୋଇଶିଆ, ମୋତେ ପିନ୍ଧିବା ପାଇଁ ଏଇ ଲୁଗାଟା ଦେଇଛନ୍ତି। ଏବେ ଆପଣମାନେ ଯେଉଁ ଲୁଗାଟା ଦେଖୁଥିଲେ, ସେ ଲୁଗାଟା ସେ ମୋତେ ଦେଇଥିଲେ ପିନ୍ଧିବାକୁ। ତ ମୁଁ ପିନ୍ଧିବାକୁ ଗଲାକୁ ସେ ଲୁଗାଟା ଚିରି ଯାଇଥିଲା। ତ ଚିକୁଲି ମାମା କହିଲେ କି ନାଇଁ, ସେଟା ଆମର ଦୋକାନରେ ଯଦି ଚିରା ପଡ଼ିଛି ଏକ୍ସଚେଞ୍ଜ ନେବ। ତ ସେଇ ଲୁଗାଟା ପୁଣି ସେ ନେଇକି ମୋତେ ଏଇ ଲୁଗାଟା ଦେଲେ। ତ ଏଇ ଲୁଗାଟା ମୁଁ ଆଜି ପିନ୍ଧିବି, ଆଜି ଯେହେତୁ ମିକୁର ଏକୋଇଶିଆ ଅଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ବିନ୍ଦାସ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି। ଯଦି ଶୀଘ୍ର ପାରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବେ ମ୍ୟାଡ଼ାମ୍ ଉଠିଲେ, ଟିକେ ଧର ଧରୁକା ପୁଣି ଶୋଇଲେ। କେମିତି ଅନେଇ ଦେଉଛି ଦେଖୁନାହାନ୍ତି। ନିଦ ଏବେ ଉଠିଲା ନା କି ଭାଙ୍ଗିଲା ଏବେ ନିଦ ମାର। ଚାଲି ଆଜି ମିକୁ କତିକି ଯିବା। ଆଜି ହେଉଛି ମିକୁର ଏକୋଇଶିଆ, ତ ଚାଲନ୍ତୁ ଯିବା ମିକୁ ପାଖକୁ। ଏଇଠି ଭୋଜି ପାଇଁ ଚାଲିଛି ପ୍ରସ୍ତୁତି, ମାନେ ଅଲରେଡ଼ି ରୋଷେଇ ଆରମ୍ଭ ହେଇ ହିଁ ଗଲାଣି। ତ ଆଜି ହେଉଛି ମିକୁର ଏକୋଇଶିଆ, ଆଉ ବାବୁଙ୍କ ତରଫରୁ ମିକୁ ପାଇଁ ଏଇଟା ହେଉଛି ଗିଫ୍ଟ ତା ଦାଦାଙ୍କ ତରଫରୁ। ଏଇଟା ହେଉଛି ଶ୍ରୀ ତରଫରୁ ମିକୁ ପାଇଁ ଗିଫ୍ଟ। ତାଙ୍କର ତ ବାପ ଝିଅଙ୍କ ତରଫରୁ ପଳେଇଲା, ବାବୁଙ୍କ ତରଫରୁ ଡ୍ରେସ୍, ଶ୍ରୀ ତରଫରୁ ଝୁମକା, ବାକି ରହିଲି ମୁଁ ଆଉ ମୋ ତରଫରୁ ମନି। ଚାଲୁ ତାକୁ ଦେଇ ଦେଇକି ଆସିବୁ। ଆମ ମିକୁ ଏବେ ଛୋଟ ଅଛି, ତ ତାକୁ ପବ୍ଲିକ କରାଯାଉନି, ତ ସେଥିପାଇଁ ମୁଁ ଆଜି ଷ୍ଟିକର ଦେଇ ଦେଇଛୁ। ତ ବଡ଼ ହେଇଯିବ ଅଟୋମେଟିକ୍, ଆପଣମାନେ ସମସ୍ତେ ତାକୁ ଦେଖିବେ। ଏବେ ଖାଲି ତା ବଡି ଦେଖି ନିଅନ୍ତୁ, ଫେସ୍ଟାକୁ ବଡ଼ ହେଲେ ଦେଖିବେ ନା। ଏଇ ଆମ ମିକୁ, ମିକୁ ଟିକେ ହାଇ କରିଦେବୁ ସବୁ ଫ୍ରେଣ୍ଡସ୍ ମାନଙ୍କୁ, କହ ମୁଁ ଆସୁଛି ଆପଣମାନଙ୍କ ପାଇଁ, ମୁଁ ବି ହେଲେ ବ୍ଲଗ୍ କରିବି ଆଙ୍କି ସହିତ। ଏଲୋ ମାଲୋ, ମୁଁ ମୋ ଝିଅର ଜିନିଷଟା ଧରିଛି ନୁହେଁ ଲୋ। ଦିଦିର ଆଉ ଦାଦାଙ୍କର ମୁଁ ଦେଇଦେଇଛି ମାମାକୁ, ଏଇଟା ଖୁଡ଼ିର। ଧରିବୁନି କିଲୋ ମା, ପସନ୍ଦ ହଉନି ଖୁଡ଼ିର। ଖୁଡ଼ି ତ ଚାକିରି ବାକିରି କରିନି ଆଉ। ଲୁମି ଇଏ ହଉଛି ଚିକୁଲର ମାଉସୀ ଝିଅ ନାଇଁ କି? ତୁ ଚିକୁଲ ସାଙ୍ଗ ନାଇଁ କି? ପୁରା ହେଇଗଲାଣି 21 ଦିନ ହେଲାଣି, ପୁରା ଘାଣ୍ଟି ଦଉଛନ୍ତି ଆମ କଲୋନୀକୁ। ୟା ପରେ ଭାଗ ପଡିବା ସ୍ତ୍ରୀର ଆଉ ମିକୁର ନାଇଁ କିଲୋ ମା? ଏ ମାମାଙ୍କର ଏଠି, ମାମାଙ୍କର ମାମା ଏ ଲୋ ଗଳି ପଇଲା, କେମିତି ଖାଉ। ଶ୍ରୀ ଭାଇ କୋଉଠି? ଭାଇ କୋଉଠି ଲୋ ମା? ଭାଇ କାହାନ୍ତି? କୋଉଠି ଭାଇ? ସେଇଟା ଭାଇ।
ରାଣୀ କାଇଁ? ରାଣୀ?
ରାଣୀ କାଇଁ? ରାଣୀ କାଇଁ?
ଦାଦା ପଚାରିଲୁ ତୁ ରାଣୀ? ରାଣୀ ପଚାରୁଥିଲୁ।
ଓହୋ, ସେ ରାଣୀ ବୋଲି ଏଇଠି ବସିବ।
ରାଣୀ କାଇଁ? ରାଣୀ, ରାଣୀ, ତୁ ରାଣୀ? ଦାଦା ପଚାରିଲୁ।
ତାର ମୁଡୁ ନାହିଁ।
କାଲି ବଢିଆ ଭାବରେ କହୁଥିଲା ଲୋ ନା ପୁଅ, ଏମିତି ମୁଣ୍ଡ ଟେକି।
ପଢୁ ପଢିବୁ।
ଗଧୁଣୀ।
ଏଟା ଗଧୁଣୀଟା, ଖାଉନି ପିଉନି ଆଉ।
ରାଣୀ ମହୁମାଛି। ରାଣୀ, ରାଣୀ ନା କାଣୀ? ଏଇ।
କଇଁଛ ପଳେଇଲା।
କେମିତି ଗାଣ୍ଟି କଲେ।
ତୁ ବାହାରେ ତତେ ଦେଖାଯାଉଛି ନା ଖଟ ଭିତରେ କଣ ପଡିଛି ବୋଲି? ଏଇ କେମିତି ଠାକୁରଙ୍କୁ ମୁଣ୍ଡିଆ ମାରୁଛି ଧନ ନା କି? ଏମିତି ମୁଣ୍ଡିଆ ମାରୁଛି ଠାକୁରଙ୍କୁ।
ଠାକୁର ମୁଣ୍ଡିଆ ନାଇଲେ କଣ ଉଣ୍ଡୁଥିବ କାଲି ଏମିତି ଉଣ୍ଡୁଥିବ।
ନାଇଁ, କାଲି ସନ୍ଧ୍ୟାବେଳେ, ନାଇଁ, କାଲି ସନ୍ଧ୍ୟା ବେଳେ ବା ଠାକୁରଙ୍କୁ ସନ୍ଧ୍ୟା ଦେଲା ବେଳକୁ ଧନ ଥିଲେ ନା କି, ଧନ ମୁଣ୍ଡିଆ ଏମିତି ମାରୁଥିଲା ଠାକୁରଙ୍କ ଆଗରେ। ମୁଁ ଆସନ ପକେଇନା ବୋଧେ ସେଇଠି।
ଠାକୁରଙ୍କୁ ମୁଣ୍ଡିଆ ମାରିଲୁ
ଏମିତି ମାରୁଥିଲା ଦେଖ।
ବେଙ୍ଗ ଭଳିଆ।
ଶୋଇକି।
ଖୋଜୁଛି କେମିତି ପଶିଗଲା। କୋଉଟା ପଶିଛି ଦେଖିଆ, କୋଉଟା? ଠେକୁଆନୁ କଇଁଛଟା କୁଆଡେ ପଳେଇଛି। କେମିତି ଶୋଉଛି ଦେଖେ। ତ ପାପା କାହିଁ ଥିଲ ମା? ଆଜି ପାପା ଘରେ ଅଛନ୍ତି ନା ମାମୁନୁ?
ଆଜି ଶ୍ରୀକୁ ଖୁଆଇ ଦେବାର ଦାୟିତ୍ୱ ତା ମାମା ନେଇଛନ୍ତି। ବଡ ମାମା ଆଉ ବଡ ଭାଇ ଖୁଆଇ ଦଉଛନ୍ତି ଆଜି ଶ୍ରୀକୁ, ନା କି? ହେଲେ ବଡ ମାମା ଖୁଆଇ ଦଉଛନ୍ତି କିଲୋ ମା? ତୁ ଗୁମ୍ବା ମାରଥା।
ଦେଖିବା ତ ପାଟି ଦେଖିବା।
ମୁଁ ଯାଉଛି ସନ୍ଧ୍ୟା ଦେବି, ତୁ ଗୁମ୍ବା ମାରଥା।
ଦେଖିବା ପାଟି।
ବାପା ଝିଅ କଣ ହଉଛନ୍ତି? ଯା।
ଆଚ୍ଛା, ମୁଁ ଆସୁଛି।
ଆସିବ, ଆସ। ଦିଦିକି ଦେଖ ଭ୍ୟାନିଟା ସାଇଜରେ ପକା। ଭ୍ୟାନିଟା ଟିକେ ପଛପଟେ ପକଉଥିଲ। ଦାଦା କୁଆଡେ ଗଲେ ହାରି? ଚାଲ ଯା।
କଣ
ଓಂ ବିଷ୍ଣୁ ନମ ଦେହିତ୍ୟାଦି ପୂର୍ବାତ୍ମ
ଏଇଟା ଭଲ କଥା ନୁହଁ।
ବିଶ୍ୱାଧାର ପରମାତ୍ମ ମେଘ ବର୍ଣ୍ଣ ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗିର୍ବିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଅଭୟହର ସର୍ବଲୋକନାଥଂ।
ନାଇଁ, ମଝି ମୁଣ୍ଡିଆ ମାରିବ ଠାକୁରଙ୍କୁ।
ଅୟାମଶାସ୍ତ୍ରଂ ପୁରହିତମିନ୍ଦ୍ର ବ୍ରହ୍ମଣ୍ୟ ସଂଦଶରିକମିନ୍ଦ୍ର ସ୍ୱାହା ଦେବତାଦି ପୂଜା କର୍ମାନ୍ୟ ସପୁଷ୍ପଂ ସମର୍ପୟାମି ନମଃ। ପତେନ ଦୋଷେଷ୍ଟ ପୁରସିକିଂ ସର୍ବେଷି ଭୟଂ ଭଗବତେ କୃପାତେ ଏତଦଧୀତେ ନାରାୟଣାୟ ତୁଭ୍ୟଂ ସଂସଙ୍ଗରେ ଏତଦଧୀତେ ନାରାୟଣାୟ ତୁଭ୍ୟଂ ସଂସଙ୍ଗରେ ସର୍ବେଭ୍ୟ ଦେବତାଦି ନମଃ। ଦେବତା ହୁଳାହୁଳି ପକା। କଟାକ୍ଷ କରହି କବାରେ କାବ୍ୟ ରସ ତରି ଆମେ
ତଳେ ଆସୁଛି ଟମି ଆମ ପଛରେ। ମାମାର ଆଉ ଗୋଟେ କୁନି ଝିଅ ଆସିଗଲା। ମାମାର ଆଉ ଗୋଟେ କୁନି ଝିଅ ଆସିଗଲା। ମିକୁ କେମିତି ମିକୁ, ତୁ ବଡ ହେଇଯା, ମୋ ସାଙ୍ଗରେ ଖେଳିବୁ, ସାଙ୍ଗ ହେଇ ଖେଳିବା।
ଚିକୁ ମିକୁ ଖୁଚୁ।
ଚିକୁ ମିକୁ ଖୁସୁ ହେଇଗଲା ଆଉ।
ଏ ଆକୁ ନେଇଯା, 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 ନେଇକି ପଳେଇବା।
ନେଇକି ପଳେଇ ଗଲ ମା? ନେଇଯା। ଭିଡ ହଉଛି ବୋଲି ଜାଣିଦେଲା। ତୁ ଗୋଟେ ପକ୍କା ଲାଗିଲା, ଭିଡ ହଉଛି ବୋଲି ଜାଣି ଦଉଛୁ। ମାମା ଗୋ, ମାମା ଏଇଟା ନେଇଯିବା ଆମର, କହିଦେ।
ଖୁସୁ।
ମାମା ଡାକୁଛନ୍ତି।
ଆକୁ ନେଇଯା ହେଇ।
ମାମା ଡାକୁଛନ୍ତି।
ଖୁସିଲୋ।
ମାମା ଡାକୁଛନ୍ତି।
ଆକୁ ନେଇକି ପଳେଇବା।
ସେ ସକ୍ ସବୁ ଅନେଇଲାଣି, ତା ଟୋପିକି ଅନେଇଲାଣି।
ଝୁଲେଇଲା ମୁଁ ପକ୍କା ଚାଲାକିଆ, ପକ୍କା ଚାଲାକିଆ।
ଶୋଇ ପଇଲା ନା କି?
ନାଇଁ ବା।
ଆଉ
ଅନଉଛି।
ଆଜିକାଲିକା ଛୁଆ ଆଉ।
ଝୁଲେଇଲା।
ଆଜିକାଲିକା ଛୁଆ ଆଉ ସେ ଚାଲାକି। ବାଗେଇ ଗଲୁ ଆସ୍ତେ।
ଆକୁ ପୂଜା ସରିଲେ କାଟିଦବ ନା?
ତାକୁ ଅବାଗିଆ ଲାଗିବ ନା, କେଚି କେଚି ହେଇଯିବ।
ପୂଜା କରିକି ଆଣିଛ, ପୂଜା କରିନଥାନ୍ତ।
ମୋ ଝିଅର ସେମିତି ସକାଳେ ସୂର୍ଯ୍ୟଙ୍କୁ ପୂଜା କରି ଘରେ ପୂଜା କରିକି ପିନ୍ଧେଇଲି। ନା, ଏଇଠି କହିଲେ ଯୋଉ ପୂଜା ବେଳେ ତ ଝିଅର କଣ ସୁନାର ପୂଜା କରିବୁ। ଆମେ କହିଲେ ଆମେ ତ ଆଗୁଆ ପୂଜା କରିକି ସକାଳୁ ପିନ୍ଧେଇକି ମନ୍ଦିର ଦର୍ଶନ କରି ନେଇଯାଉଛୁ, ଆଉ କଣ ଅଛି?
ଅନାଗୁ।
ତମର ମା ପୁଅ 5 ଦିନ ହେଲା ଜିରା ପାଣି ପିଇକି ଅଛ ନା, ଭୋଜି ଖାଇବ ବୋଲି? ଆଉ ତମ ମା ପୁଅ କେତେ ଦିନ ହେଲା ଜିରା ପାଣି ପିଇଛ?
ପାଣି ପିଇନୁ। ମୋ ପୁଅ ଆଗ ଯାଇ ବସିଛି, ବ୍ରାହ୍ମଣ କରିଦେବି, ଗାମୁଛା ଦେଲା।
ଆରେ ତୁ ମିକୁ ଏକୋଇଶରେ ଗାମୁଛା ଆଣିଲୁ? ହଁ, ଇଏ ହଉଛନ୍ତି ଆପଣ ମାନେ ଆକୁ ବ୍ଲଗରେ ଦେଖିନଥିବେ।
ତା ମନ ଖୁସି ଅଛି ତାକୁ।
ଇଏ ହଉଛନ୍ତି ଆମର ନୂଆ ପଡ଼ିଶା ଘର ଲୋକ। ତାଙ୍କର ଏବେ ଏବେ ଆସୁଛନ୍ତି, ଯୋଉଥିରେ କି ମୋ ବ୍ଲଗରେ ବାହାରି ନାହାନ୍ତି। ଇଏ ଏଇ ଭାରି ଦୁଷ୍ଟ, ତା ନାଁ ହଉଛି ଶିବୁ। ହଁ, ପଢିବୁ ପଢିବୁ ପଢିବୁ। ମିକୁ ଭୋଜି ଖାଇବୁ, ମିକୁ ଭୋଜି ଖାଇବା।
ମିକୁ ଭୋଜି।
ମିକୁ ଭୋଜି ଖାଇବୁ।
ଶୁଭୁନ, ଶୁଅନି। ଏଇ ଦେଖ ଦେଖ, ଏଇଠି ଗୋଟେ ବାଳୁଙ୍ଗା ଛୁଆ ଶୋଇ ପଡ଼ିଛି, ପୁରା ପୂଜା କରି କରି ହାଲିଆ ହେଇଯାଇଛି।
ଉତ୍ପାତିଆ ହଉଛି ଆଉ। ଆଚ୍ଛା, ଦାଦା କଣ କରୁଛନ୍ତି?
ନିଅ, ସିଆଡ଼େ ଖିଆ ପିଆ ଚାଲିଲାଣି ତ।
ଖିଆ ଚାଲିଲାଣି।
ସେପଟେ ଭୋଜି ହଉଛି ଆଉ ମୁଁ ଏପଟେ ମୋ ପାଇଁ ବନଉଛି ରୁଟି, କାହିଁକି ନା ଆଜି ହଉଛି ମଙ୍ଗଳବାର। ତ ମୁଁ ମଙ୍ଗଳବାର ରାତିରେ ଭାତ ଖାଏନି। ମୁଁ ଯେହେତୁ ମଙ୍ଗଳବାର ରାତିରେ ଭାତ ଖାଏନି, ତ ମୁଁ ମୋ ପାଇଁ ରୁଟି ବନଉଛି, ରୁଟି ଖାଇବି। ଭୋଜିକି ନେଇକି ଯିବି ରୁଟି, ସେଇଠି ବସିକି ରୁଟି ଖାଇବି। ଆଜ୍ଞା, ଯାଉଛି ଯାଉଛି। ସେପଟେ ଶ୍ରୀ ପୁରା ଅଧୈର୍ଯ୍ୟ ହେଇଗଲାଣି। ଭାଉଜଙ୍କ ପାଖରେ ଛାଡ଼ି ଦେଇକି ଆଇଛି, ରୁଟି କରୁଛି, ସେ ପୁରା କାନ୍ଦିଲାଣି। ମୁଁ ଭୁକୁଛି ଖାଲି। ମୁଁ ଯେତେ ସବୁ ଗେଷ୍ଟ ଆସୁଛନ୍ତି ସମସ୍ତେ ଦେଖିକି ଭୁକୁଛି। ସ୍ତ୍ରୀକୁ ଥଣ୍ଡା ହେଇଯାଇଛି, ସେ ସେଥିପାଇଁ ଖାଲି କାନ୍ଦୁଛି, ରହୁନି। ଭାଇ, ତମକୁ କହୁଛି ବନ୍ଧା ହେଇଛି ବୋଲି।
କଣ କହୁଛୁ?
ବନ୍ଧା ହେଇଯାଇଛି ତାକୁ, ତମକୁ ଦେଖଉଛି। ଏ ଭାଉଜ, ଆସ ଦେଖିବ ଟିକେ ଆକୁ। କଣ ଗୋଟେ ଗୋଟେଇଲାଣି।
ଲିପି ଦିଦି ଗଲେ ଖାଇବାକୁ।
ଭାଇଙ୍କୁ ଦେଖଉଛି ଏଇଟା ବନ୍ଧା ହେଇଛି ବୋଲି।
ହବ ଭଣଜା ଇଏ ମା।
ମୋ ସ୍ୱାମୀ ହେଇଛନ୍ତି ସେଲ୍ସମ୍ୟାନ। ତମେ ଏକା ସମସ୍ତେ ବାଢୁଛ? ଆଁ? ଏକା ନିଅ ରଘୁଠୁ ତମେ ଷ୍ଟାର୍ଟ କରିଦିଅ ଫାଷ୍ଟ। ମୁଁ ଆଣେ ଭାଉଜକୁ ଡାକେ। ଏ ଭାଉଜ, ଆସୁନ, ଆସ ଆସ ଆସ। କୁଆଡ଼େ ଗଲେ ଚିକୁଲି ମାଉସୀ? ଚିକୁଲି ମାଉସୀ, ଚିକୁଲି ମାଉସୀ।
ବଡାଳିଆ ସବୁ କୋଉଠାରୁ ଆଇଛନ୍ତି?
ବାବୁ, ଭାଉଜ କହିଲେ ବଢାଳିଆ ସବୁ କୋଉଠୁ ଆଇଛନ୍ତି?
ସ୍ପେଶାଲ ଦିଲ୍ଲୀରୁ।
ସ୍ପେଶାଲ ଦିଲ୍ଲୀରୁ।
ସେଇଥିପାଇଁ ଟାଙ୍କି ଉପରେ ବସି।
ସେଥିପାଇଁ ଟାଙ୍କି ଉପରେ କୋଉଠି ବଇଛ ତମେ? ସିଲିଣ୍ଡର ଉପରେ ବସି ପଡିଛ? ସେ ନାଇଁ, ତା ବାପାଙ୍କୁ ଦେଖିଦେଲାଣି। ଯା ପଳା, ଯା ପଳା, ଯା ପଳା। ତାଙ୍କର ବାପା ଝିଅ ବାଢନ୍ତୁ।
ବାଢିବା ପାଇଁ ଖାଲି ମଗେଇ ଆଇଛି।
ବାପା ଝିଅଙ୍କୁ ମଗା ହେଇଛି ବାଢିବା ପାଇଁ। ଆଉ ବାଢୁନ ତମେ। ଥାଳି ତ ପତେଇବ। ସେ ଫାଳେ ଭାଙ୍ଗି ଯାଇଛି, ଦେଖିକି ଆଣ।
ହଁ, ଭାଙ୍ଗୁ, ରୁଟି ଖାଇବା ତ।
ସେ ଷ୍ଟାଇଲ ନେଇଯାଉନା। ମୁଁ ଦେଖୁଛି, ଟର୍ଚ ଆଣ।
ଖାଲି ଆଳୁ କରିଦେଲେ।
ମୁଁ ଟର୍ଚ ଦେଖୁଛି ବା ତାଙ୍କୁ। କଣଟା? ଖଟାଟା ଖାଇବେନି? ଖଟା ମାମା ଆଣ। ଏ ମାମା କହୁଛି, ମା ଆଣ, ଆଣ। ଚାଲ, ଆମେ ଧନ ମୁଁ ଖାଇବୁ। ଧନ ମୁଁ ସେତିକି। ଭାଉଜ, ଆଉ କିଛି ନେବେନି ଧନ? ନାଇଁ ନାଇଁ, ମୁଁ କହିଲି ଆଉ କିଛି ନେବେନି। ଆମ ଖୁଡି ପୁତୁରାଙ୍କର ଆଇଛି ଘରୁ।
ଯାହା ଦରକାର ନବ, ଭିଡିଓ କରିବ, ଖାଇବ,
କାଇଁ, ତମେ ଆଉ ଏନ୍ଜୟ କରିବନି କି? ଦେଖ ଚିକୁଲି ମାଉସୀ, ଚିକୁଲି ମାଉସୀ କହୁଛନ୍ତି ଖାଇବ, ଏନ୍ଜୟ କରିବ। ଆଲେ ବୁଲୁମି ଶୋଇପଡ଼ିଲାଣି। ଆମ ଖୁଡି ପୁତୁରାଙ୍କ ପାଇଁ ପାର୍ସଲ ଆଇଛି ରୁଟି ଆମର ସ୍ପେଶାଲ। ଆମେ ଭିଆଇପି ଲୋକ, ଆମ ପାଇଁ ପାର୍ସଲ ଆଇଛି। ଓହୋ, ଚାଲ ଚାଲ। ଏଠି ସାଲାଡ, ପାମ୍ପଡ଼। ତମେ ପାମ୍ପଡ଼ ଦଉଛ କି? ଚାଲ ଚାଲ ଚାଲ। କିଏ ଗୋଟେ ଖଟ ଚୌକି ମୁଣ୍ଡେଇଛନ୍ତି କିଲୋ ଧନ? ଚୌକି ମୁଣ୍ଡେଇଛନ୍ତି। ଆମ ପାର୍ସଲ ସ୍ପେଶାଲ ଲୋକ, ଆମ ପାଇଁ ରୁଟି ଅଣା ହେଇଛି। ତମେ ମାନେ ଭାତ ଖାଅ, ଆମେ ରୁଟି ଖାଇବୁ। ଧନ ଖାଇସାରିଲେ ତ ଆମେ ଖାଇବା।
ହଁ।
ହଉ, ଖାଇସାରିଲେ ଆମେ ଖାଇବୁ।
ଡାଲି ଆଣିବି ତ, ଟିକେ ଖାଇବୁ।
ଆଗକୁ କି ଭୋଜି? ଆମେ ପାମ୍ପଡ଼ ଖାଇ ଆସିବୁ। ଏ ଆମର ଆଉ ଜଣେ ଆଇଛନ୍ତି ନୂଆ ବଢାଳି। ଖଟା ନାଇଁ, ତମ ସ୍ୱାମୀ ଖଟା ଖାଉଛନ୍ତି, ତମେ ରଖିଥାଅ, ପରଦିନ ଆସିବେ। ମୁଁ ପାମ୍ପଡ଼ ଖାଇ ଆଇଛି। ମତେ ବାପି ପାମ୍ପଡ଼ ଦିଟା ଦବ। ଏ କ୍ଷୀରି ଖାଇଦେବି, କ୍ଷୀରି ଖାଇଦେବି ଆଗ। ଏଠି କ୍ଷୀରି ଅଛି।
ତମେ ବା କଣ କହୁଥିଲ ସାଙ୍ଗ ହେଇକି ଖାଇବ ବୋଲି କଣ ସିଆଡେ?
ଭାଇ, ଭାଉଜ କହୁଛନ୍ତି, କହିଲେ ସାଙ୍ଗ ହେଇ ଖାଇବାକୁ, ଦେଖିଲା ଆଗୁଆ ଖାଇଦେଲେ। ଆମେ ଦି ଜଣ ଆସିଛୁ। ଭାଉଜ, ମୁଁ
ଖାଇଦିଅ।
ତମେ ଖାଇଲଣି?
ନା, ଆମେ କୁଆଡୁ ଖାଇବୁ?
ଦେଖିଲ ତମକୁ।
ତମେ ତ ସବୁ ଖାଇକିରି ସାରି ସାରିଲଣି, ଆମେ ଆଉ ଖାଇବୁ କଣ?
ଦେଖ, ଭିଆଇପି
ଏ ମାଲୋ, ଦେଖନ୍ତୁ।
ମୁଁ ଖାଉନି, ମୋ ପୁଅ ଖାଉଛି।
ଆରେ ମୁଁ ଖାଉନି, ମୋ ପେଟ ଖାଉଛି, ସେମିତିଆ କହିବ ନା ଆଉ।
ସେ ଗୋଟେ ଛୁଆ ଖାଇକି ତାର ହଜମ ହେଲାଣି, ଇଏ ଖାଉଛି 2 ଘଣ୍ଟା ଯାଏ।
ଏ ଆଡେ ଆଡେ ଉ। ଗାଡ଼ି ଦେଲା। ଆଜ୍ଞା, ଭଲ ହେଇଛି, ଭଲ ହେଇଛି ଆଜ୍ଞା। କଣ ହେଇଛି? ହେଇଛି ଆଉ ହେଇଛି, କଣ ହେଇଛି ଆଉ କହିବ ନା। ହଁ, ବସ ଏଇଠି ବସିଲ। ହଁ, ବସ ପଡ। ଲାଇଟ୍। ଆଉ ସେ ଆମେ ହିସାବ, ଆରେ ହିସାବ।
ମାମୁନୁ, ମାମୁନୁ ରେ। ତମି ତମି ନାଇଁ, ଏପଟୁ ତମି ନାଇଁ, ଖା ପାମ୍ପଡ଼ ଖା। ମଣିଷ ଖାଇସାରି ମୁଁ ସବା ଲାଷ୍ଟ। ଆଲୋ ଟିପୁ। ସମସ୍ତେ ଭୋଜି ଖାଇକି ଏଠି ଗୁଲି ଖଟି ପକଉଛନ୍ତି ନା କି? ଏ ମୋବାଇଲ।
ଘରେ ଘରେ।
କଣ ସରିଯାଇଛି ଭୋଜି ଖିଆ। Bye bye, good night.